ଆମ ଓଡ଼ିଆରେ ଗୋଟେ ଢେଗ ଅଛି କି ନିଆଁ ନଥିଲେ ଧୂଆଁ ବାହାରିବନି। ତ ଇଏ ହେଉଛି ସେଇ ଟିକେ ଟିକେ ଧୂଆଁ ଯିଏକି ନିଆଁକୁ ଆଗକୁ ଆସିବାରେ ବାଟ କାଢୁଛି। ତ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି କି ନିଯୁକ୍ତି ମେଳାକୁ ନେଇକି, ତ ଇଏ ହେଉଛି ସେଇ ରିଲେଟେଡ୍। ଏବଂ ଏଠି କ'ଣ କୁହାଯାଇଛି, ଯୋଉଟା ଏବେ ମତଲବ କାଲିର ଇଏ ଅପଡେଟ୍ ଆସିଛି, ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ ଏବଂ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନଙ୍କ ଭିତରୁ କେହି ଜଏନ୍ ହେଇନାହାନ୍ତି, ଏବେ ଯାଇ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ ଏଠି କ'ଣ କୁହାଯାଉଛି। ଆକ୍ସନ ମୁଡ୍ରେ ମୋହନ ସରକାର, ଡିସେମ୍ବର ସୁଦ୍ଧା ସବୁ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ବିଜ୍ଞାପନ, ଆସନ୍ତା ମାସରୁ ନିଯୁକ୍ତି ମେଳା। ତ ଏଠି ବିଜ୍ଞାପନ ଆସିବ ଡିସେମ୍ବର ମାସ ଭିତରେ ଏବଂ ନିଯୁକ୍ତି ମେଳା ଆପଣଙ୍କର ଷ୍ଟାର୍ଟ ହେଇଯିବ ସେପ୍ଟେମ୍ବର ମାସ ଭିତରେ। ସେପ୍ଟେମ୍ବର ମାସରୁ ଆପଣଙ୍କର ନିଯୁକ୍ତି ମେଳା ଷ୍ଟାର୍ଟ ହେଇଯିବ। ତ କୋଉ କୋଉ ନିଯୁକ୍ତି ମେଳା ଆମର ସେପ୍ଟେମ୍ବରରୁ ଷ୍ଟାର୍ଟ ହବ ଏବଂ କୋଉ କୋଉ ଭ୍ୟାକେନ୍ସି ଗୁଡ଼ିକ ଆମର ଡିସେମ୍ବର ସୁଦ୍ଧା ଆସିବ, ଯାହାକୁ କି ଆମର ଓଡ଼ିଶାର ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, ଯୋଉଗୁଡ଼ା କି ଆଗ ଆସିବାର ସମ୍ଭାବନା ରହିଛି। ତ ଗୋଟି ଗୋଟି ପରି ପୁରା ଡିଟେଲ୍ସରେ ଆଲୋଚନା କରିବା। ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ବୁଝିପାରିବେ। ଏବଂ ଏଇ ପିଡିଏଫ୍କୁ ମୁଁ ଆମର ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି, ସେଠୁ ଆକୁ ଆପଣମାନେ ଡିଟେଲ୍ସରେ ପଢ଼ିପାରିବେ। ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ଏବେ ପୁରା ଆକ୍ସନ ମୁଡ୍ରେ ଆସିଛନ୍ତି। ଏଠି କ'ଣ କୁହାଯାଉଛି? ଆମ ରାଜ୍ୟରେ ଟୋଟାଲି ମଞ୍ଜୁରୀ ପ୍ରାପ୍ତ ନିଯୁକ୍ତି ପଦ କେତୋଟି ରହିଛି? 3,99,666ଟି। ଇଏ ରହିଛି ଆମର ମୂଳ ପଦବୀ। ଡିସେମ୍ବର ସୁଦ୍ଧା ଖାଲି ପଡ଼ିଥିବା ଏବଂ ଖାଲି ପଡ଼ିଛି କେତୋଟି ନା 1,32,479ଟି ପଦବୀ ଡିସେମ୍ବର ସୁଦ୍ଧା। ଏଠି କ'ଣ ଲେଖା ହେଇଛି ଆଗକୁ କହିବା, ଆପଣମାନେ ୱରିଡ୍ ହୁଅନ୍ତୁନି, ପୁରା ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ମୁଁ OSAP, IRB, battalion ପୁରା ଡିଟେଲ୍ସରେ କହିବି। ଡିସେମ୍ବର ସୁଦ୍ଧା ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀ ନିମନ୍ତେ ବିଜ୍ଞାପନ ଜାରି କରିବାକୁ ରାଜ୍ୟ ସରକାର ନିଯୁକ୍ତି ଏଜେନ୍ସି ଗୁଡ଼ିକୁ କୁହାଯାଇଛି, ରାଜ୍ୟ ସରକାର କହିଛନ୍ତି। ଏବଂ ଏହା ସହିତ ଆସନ୍ତା ସେପ୍ଟେମ୍ବର ମାସରେ ରାଜ୍ୟ ସରକାର ନିଯୁକ୍ତି ମେଳା ମାଧ୍ୟମରେ ଆମର ଯୋଉ ସେପ୍ଟେମ୍ବର ମାସରୁ ଯୋଉ ଆମର ନିଯୁକ୍ତି ମେଳା ଆରମ୍ଭ ହବ, ସେଠି କେତୋଟି ପଦବୀ ଦିଆଯିବ, ଯୋଉଟାର ଅଲରେଡି ସବୁ କିଛି କହିବାକୁ ଗଲେ ସରିଲାଣି। 18,788 ଜଣ କନିଷ୍ଠ ଶିକ୍ଷକ ଏଇ ଯୋଉ ଆମର ରହିଛି ନିଯୁକ୍ତି ପତ୍ର ବଣ୍ଟନ କରିବେ ବୋଲି ଜଣାପଡ଼ିଛି। କେବଳ ସେପ୍ଟେମ୍ବର ମାସରେ 7ଟି ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ମୋଟ 21,918ଟି ପଦବୀ ୟା ଭିତରେ ଯୋଉ ପିଲାମାନେ ଆମର ଏକ୍ଜାମ ହେଇଛି, OSSSC ଅଣ୍ଡରରେ ହେଇଗଲା, OSSS ଅଣ୍ଡରରେ ହେଇଗଲା ବା ଆମର ଟିଚିଂ ଡିପାର୍ଟମେଣ୍ଟରେ ହେଇଗଲା, ତ ସେଗୁଡ଼ାକ ଆମର ଡିସେମ୍ବର ଆମର ସେପ୍ଟେମ୍ବର ମାସରେ ନିଯୁକ୍ତି ବଣ୍ଟନ କରାଯିବ, ଆମର ଏକ ନିଯୁକ୍ତି ମେଳା ଆୟୋଜନ କରାଯାଇକି। ଏବଂ ତାପରେ କ'ଣ କୁହାଯାଉଛି? ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ରାଜ୍ୟର ମୋଟ 3,99,666ଟି ମୂଳ ସରକାରୀ ପଦବୀ ମଧ୍ୟରୁ 1 ଲକ୍ଷ ଏତିକି ଆମର ଖାଲି ପଡ଼ିଛି। ସେଥିରୁ 92,203ଟି ପଦବୀକୁ ପୂରଣ ନିମନ୍ତେ କ୍ଷମତାପ୍ରାପ୍ତ କମିଟିର ଅନୁମୋଦନ ମିଳିସାରିଥିବା ବେଳେ କେତୋଟି ଆମର ଅନୁମୋଦନ ମିଳିଛି? 92,203ଟି ପଦବୀକୁ ପୂରଣ କରିବା ପାଇଁ ଅନୁମୋଦନ ମିଳିଛି। ବାକି ଯୋଉ 40,256ଟି ପଦବୀ ରହିଲା, ତାକୁ ପରେ ପରବର୍ତ୍ତୀ ସମୟରେ ତାକୁ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦନ ମିଳିବ ଏବଂ ରିକ୍ରୁଟମେଣ୍ଟ ଯୋଉ ଏଜେନ୍ସି ରହିଛି ସେମାନଙ୍କ ପାଖକୁ ରିକ୍ୱିଜିସନ ପଠାଯିବ, ସେମାନେ ଭ୍ୟାକେନ୍ସି ବାହାର କରିବେ, ଏକ୍ଜାମ କଣ୍ଡକ୍ଟ କରିକି ପିଲାମାନଙ୍କୁ ସିଲେକ୍ସନ ବାହାର କରିକି ସିଲେକ୍ସନ ଲିଷ୍ଟ ରାଜ୍ୟ ସରକାରଙ୍କୁ ଦେବେ। ୟା ବିଷୟରେ ଆମର ଜାଣିବା ଆବଶ୍ୟକ ନାହିଁ କ'ଣ ଆଗକୁ ଆସିବ ଏବଂ ଆକୁ ତମମାନେ ଡିଟେଲ୍ସରେ ମଧ୍ୟ ପଢିପାରିବ। ଆମର ଇମ୍ପୋର୍ଟାଣ୍ଟ ହେଲା ଏଇ ଜିନିଷଟି। କେବଳ ସେତିକି ନୁହେଁ, ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ରାଜ୍ୟ ସରକାର ମୋଟ 46ଟି ନିଯୁକ୍ତି ମେଳା ଆୟୋଜନ କରି ନିଯୁକ୍ତି ଏଜେନ୍ସି ଗୁଡ଼ିକ ଦ୍ୱାରା 34,686ଟି ସରକାରୀ ପଦବୀ ପାଇଁ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ବୋଲି ଜଣାପଡ଼ିଛି। ଏଇ ଯୋଉ 34,686ଟି ପଦବୀ ରହିଲା, ୟା ଭିତରେ କ'ଣ କ'ଣ ରହିଛି? ଏଥିରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022ରେ କୃତକାର୍ଯ୍ୟ 623ଟି ପଦବୀ ଏବଂ ଟିଜିଟି ଟିଚର ଯୋଉ ରହିଛି 912ଟି ପଦବୀ ଏବଂ 300ଟି କନେଷ୍ଟବଳ କମ୍ୟୁନିକେସନ, 48 ଜଣ ୟୁନିୟର କ'ଣ ଜୁନିୟର MVI, ଦେନ୍ 19696 ଜଣ ମାଇନିଂ ଅଫିସର, ଦେନ୍ 6ଟି ସିଧାସଳଖ ଡିଏସ୍ପି ପଦବୀ ଏବଂ 609 ଜଣ ପୁଲିସ ଏସ୍ଆଇ। ଏଗୁଡ଼ାକ ମୁଁ ତମମାନଙ୍କୁ ଆଗରୁ କହିଥିଲି, ଏକ୍ସାଇଜ କନଷ୍ଟେବଳ, ବାଟାଲିୟନ କନଷ୍ଟେବଳ, ସେ ଯାହା ବି ଆମର ଅଛି, ମୁଁ ତମମାନଙ୍କୁ କହୁଛି ଆମର ଏସ୍ଆଇ ରୁ ଏସ୍ଆଇ ଗୋଟେ ପୋଷ୍ଟ ଏବଂ କନଷ୍ଟେବଳ ହେଇଗଲା ଗୋଟେ ପୋଷ୍ଟ। ମତଲବ ଗୋଟେ ପୋଷ୍ଟ ମାନେ ଗୋଟେ ଗୋଟେ ନୁହେଁ, ଏସ୍ଆଇ ଆସିବ ଏବଂ କନଷ୍ଟେବଳ ଆସିବାର ପୁରା ସମ୍ଭାବନା ରହିଛି। ଏଠି କ'ଣ କୁହାଯାଉଛି? 609 ଜଣ ପୁଲିସ ଏସ୍ଆଇ ଏବଂ ବିଭିନ୍ନ ବାଟାଲିୟନ ପାଇଁ 1513 ଜଣ କନେଷ୍ଟବଳ, 2712 ଜଣ ପ୍ରାଣୀଧନ ନିରୀକ୍ଷକ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ। ଆମର ଏଇ ଯୋଉ 2712 ରହିଲା, ଇଏ ତ ଆମର ଅଲରେଡି କ'ଣ OSSSC exam conduct କରିସାରିଛି, ଯାହାର ଆଗକୁ ରେଜଲ୍ଟ ବାହାରିବ, ମେରିଟ ଲିଷ୍ଟ ବାହାରିବ, ତାପରେ ଫିଜିକାଲ ହେଇକି ଇଏ ଡିସେମ୍ବର ସୁଦ୍ଧା ୟାକୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ତ ଏଇ ଯୋଉ ବାକି ଆମର ଯୋଉ ରହିଲା ଏସ୍ଆଇ ପୋଷ୍ଟ ଆମର ଯୋଉ ରହିଲା 609 ଜଣ, କନେଷ୍ଟବଳ ଯୋଉ ରହିଲା 1513 ଜଣ, ତ ଏଗୁଡାର ନୋଟିଫିକେସନ ଆମର ଆଗକୁ ଆସିବାକୁ ଯାଉଛି ବୋଲି ଏଠି କୁହାଯାଉଛି। ଏବଂ ଡିସେମ୍ବର ସୁଦ୍ଧା ୟାର ଯଦି ନିଯୁକ୍ତି ପତ୍ର ବଣ୍ଟନ କରାଯିବ ବୋଲି ଏଠି କୁହାଯାଉଛି ଡିସେମ୍ବର ସୁଦ୍ଧା, ତାମାନେ ଆପଣମାନେ ଜାଣି ରଖନ୍ତୁ କି ଭ୍ୟାକେନ୍ସି କୋଉ ମୁହୂର୍ତ୍ତରେ ବି ଆସିପାରେ। ଆମର ସେପ୍ଟେମ୍ବର ହଉ, ଇଏ ତ ଅଗଷ୍ଟରେ ଆଉ ତ ଲାଗୁନି ଆସିଲା ଭଳିଆ, ସେପ୍ଟେମ୍ବର ମାସରେ ଆମକୁ ଆସିବାର ପୁରା ପୁରା ଚାନ୍ସ ରହିଛି। କାରଣ ଏଠି ଡିସେମ୍ବର ସୁଦ୍ଧା ଏଇ ସବୁ ପଦବୀ ପାଇଁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ ବୋଲି ମୁଁ ଆଗରୁ ବି ଆପଣମାନଙ୍କୁ ନିଯୁକ୍ତି ମେଳାର ଯୋଉ ପିଡିଏଫ ରେ ଭିଡିଓ କରି କହିଥିଲି ଏବଂ ଆଜି ଆଉ ଥରେ ବି କହୁଛି। ତ ଏଇ କଥାକୁ ଆପଣମାନେ ଧ୍ୟାନ ରଖନ୍ତୁ। ଏଠି ଆଉ ଥରେ ଦେଖିଦେବା କଣ କଣ ପଦବୀ ରହିଛି। ଟିଜିଟି ଟିଚର ଆର୍ଟସ ପାଇଁ 912ଟି, 300 କନେଷ୍ଟବଳ କମ୍ୟୁନିକେସନ କଥା ଏଠି କୁହାଯାଉଛି ଏବଂ 1513 ଜଣ କନେଷ୍ଟବଳ ଯୋଉ ବାଟାଲିୟନ ରହିଛି ଏବଂ ତା ସହିତ ଆମର 609 ଜଣ କଣ ପୁଲିସ ଏସ୍ଆଇ। ତ ଏଇ ତକ ଭ୍ୟାକେନ୍ସି ଆମର ଯୋଉ ଡିଫେନ୍ସ ପିଲାମାନେ ଅଛନ୍ତି, ତ ସେମାନେ ରେଡି ହେଇଯାଆନ୍ତୁ ଏଇ ସବୁ ପଦବୀ ପାଇଁ। ବାକି ଏଥିରେ କଣ ରହିଛି ପୁରା ଡିଟେଲ୍ସ ଆପଣମାନେ, ମୁଁ ଏଇ ପିଡିଏଫ କୁ ଟେଲିଗ୍ରାମରେ ସେୟାର କରିଦେବି, ସେଠୁ ତମମାନେ ଆକୁ ପୁରା ଡିଟେଲ୍ସରେ ପଢିପାରିବ। ଆଉ ଯୋଉମାନେ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ଯାଇକି ଜଏନ୍ ହେଇଯାଆନ୍ତୁ, ସେଠି ସବୁ କିଛି ଆପଣମାନଙ୍କୁ ମିଳିଯିବ। Thank you, Jay Shriram.